କେନାଲ ପାଣି ଯୋଗାଣ ଦାବିରେ ରାଜରାସ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀରୁ କେନାଲ ମରାମତି ପାଇଁ ରବି ଋତୁ ଚାଷରେ ଜଳ ଯୋଗାଣ ବନ୍ଦ ନେଇ ମୁଖିଗୁଡ଼ା ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଚାଷୀଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ହେଲେ କିଛି ଅଞ୍ଚଳକୁ ପାଣି ଯୋଗାଣ ହେବା ନେଇ ଜାଣିବା ପରେ କଳମପୁର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ଚାଷୀମାନେ ଜିଲ୍ଲାପାଳଙ୍କୁ ଜଳ ଯୋଗାଣ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ପାଣି ଦେବାକୁ ଦାବି କରିଥିଲେ। ତେବେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ସକାଳେ 6 ଘଣ୍ଟାରୁ ମୋଟର ମୁଖିଗୁଡ଼ା ରାଜ୍ୟ ରାଜପଥକୁ ଗୁନଗୁନିଆ ଛକ ନିକଟରେ ଅବରୋଧ କରିଥିଲେ ଚାଷୀ। ଡାହାଣ କେନାଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ବାମ କେନାଲର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀର 13 ଗୋଟି ପାଣି ପଞ୍ଚାୟତ 25 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଦେବା ପାଇଁ ଦାବି ଜୋର ଧରିଛି। ପୂର୍ବରୁ ମୁଖିଗୁଡ଼ା ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଓ କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ ଚିଠି ମାଧ୍ୟମରେ ଡ୍ୟାମ୍ରେ ଅଳ୍ପ ପାଣି ଥିବା ଯୋଗୁଁ 7 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାକୁ ବିରୋଧ କରି ଚାଷୀ ରାସ୍ତା ଅବରୋଧ କରିଥିଲେ। ଅପରପଟେ ଆଗାମୀ ଦିନରେ ଯଦି ପାଣି ଯୋଗାଣ ନ କରାଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୋର ପରିଚୟ ହେଲା ସରୋଜ କୁମାର ମୁଣ୍ଡ, ଭେଜିଗୁଡ଼ା। ଆମର ଜଳ ଯୋଗାଣ ନେଇ ହେଇପାର ଆଜ୍ଞା ଆମର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀକୁ, ଯେନ୍ଟା ଆଗରୁ ଚଲି ଆସୁଥିଲା, ପାଣି ଦେଉଥିଲୁ, ପାଉଥିଲୁ, ଆମେ ସମସ୍ତେ ଚାଷବାସ କରୁଥିଲୁ। ଚାଷୀମାନେ, ଆମେ ତ ସରଳ ଚାଷୀମାନେ, ଚାଷ ଉପରେ ନିର୍ଭର କରୁଛୁ। ଗୋଟେ ଚାଷ ଯେନ୍ଟା କ୍ଷତି ହେଉଛେ, ଇ ଚାଷରେ ଭରଣ ହେଉଛେ, ବୁଝିପାରିଲେନି ତ? ଆମେ ବାରମ୍ବାର ସମସ୍ତଙ୍କୁ ଜଣେଇଲୁ ଏ ବିଷୟରେ, କେହି ବି କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। 16 ତାରିଖରେ ସିସିକୁ ମଧ୍ୟ ଜଣେଇଥିଲୁ। ସିସି ମଧ୍ୟ ତାଙ୍କର ଉତ୍ତର ଆମକୁ ସନ୍ତୋଷଜନକ ନଥିଲା। ତାପରେ ଆମେ କଲେକ୍ଟରଙ୍କୁ 22 ତାରିଖରେ ଜଣେଇଲୁ ଏ ବିଷୟରେ। କଲେକ୍ଟର ମଧ୍ୟ ଏ ଦିଗରେ ପଦକ୍ଷେପ ନେଇନଥିଲେ। ତାପରେ ପରବର୍ତ୍ତୀ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଜଣେଇଲୁ। ସେମାନେ ପାଣି ନାହିଁ କହି ଆମକୁ ଠକି ଦେଉଥିଲେ। କିନ୍ତୁ ପ୍ରକୃତିରେ 2012 ମସିହାରେ ଆମର ଯେତିକି ପାଣି ଥିଲା, ବର୍ତ୍ତମାନ ସେତିକି ପାଣି ରହିଛି କେନାଲରେ, ଯେଉଁଟା ସଫିସିଏଣ୍ଟ ହେବ ଆମର ଏ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ସେମାନେ ବନ୍ଦ କରିଦେଇ ତାକୁ ନଦୀର ଛାଡ଼ି ଦେଉଛନ୍ତି ପାଣିକୁ। ବର୍ତ୍ତମାନ ସୁଦ୍ଧା ନଦୀରେ ବେଶୀ ପାଣି ଯାଉଛି। ଆଗାମୀ ଦିନରେ ପାଣି ଦେବା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲୁ ରହିବ ସାର୍। ଆମର ଦାବି ହେଉଛି ଆମ ପାଣି ଦରକାର, ଆମ କିଛି ନାହିଁ। ପାଣି ହେଲେ ଚାଷୀମାନେ ସେମାନେ ଚାଷ କରିପାରିବେ, ସେମାନେ ତାଙ୍କର ଜୀବନ ଜୀବିକା ଉପରେ ତମର ଚଳିପାରିବେ ସେମାନେ।
ମୋର ନାଁ ହେଉଛି ସୁନୀଲ କୁମାର ପଣ୍ଡା, ଗୋପବନ୍ଧୁ ପାଣି ପଞ୍ଚାୟତ ମେମ୍ବର ପ୍ରେସିଡେଣ୍ଟ। ରାସ୍ତା ରୋକର ତାର ଅର୍ଥ ହେଲା, ଆମକୁ ସେମାନେ ଗୋଟେ 15 ଦିନରୁ ନୋଟିସ୍ ଦେଲେ, ଆମ ଲେଫ୍ଟ ମେନ୍ କେନାଲର ଡିଷ୍ଟ୍ରିବ୍ୟୁଟରୀ କାର୍ଯ୍ୟାନ୍ୱୟନ ନେଇଛନ୍ତି ଯେ ତୁମର ଗୁନିଆ ଡିଷ୍ଟ୍ରିବ୍ୟୁଟରୀ ପାଣି ନେଇ ଦିଆଯାଏ, ଚାଷ ବନ୍ଦ ରହିବା, ଜମି ଚାଷ କରିବେ। ତାପରେ ଆମେ ଯାଇକି ସିସିକେ ଭେଟିଲୁ। ସିସି କହିଲା ପରେ ପାଣି କମ୍ ଅଛି ବୋଲି ସେ ଆମକୁ ଭୁଲ ବୋଲାଲେ। ତାପରେ ଯାଇକି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେନ୍ଟାକି 13 ତାରିଖ ଫାଇନାଲ୍ କରିବୁ ବୋଲିକରି। ତ ତାର ପୂର୍ବରୁ ଶୁଣବାକେ ପେଲୁ, ସେମାନେ 7 କିଲୋମିଟର ପର୍ଯ୍ୟନ୍ତ ଏଇଟା ଲେଫ୍ଟ ମେନ୍ କେନାଲର ସେମାନେ ଡିକ୍ଲେୟାର କଲେ, ଆଉ ଲିଫ୍ଟ କେନାଲକେ ଦେଇଛନ୍ 13.30 ନା କେତେ। ତାପରେ ଯାଇକିରି ଆମ ରାଜରାସ୍ତା ଯାଇ ଓହ୍ଲେଇଛୁ। ଆମର ଡିମାଣ୍ଡ ହେଲା ଗୁରୁଣ୍ଡିଆ ଡିଷ୍ଟ୍ରିକ୍ଟ 10 କିଲୋମିଟର ଭିତରେ ପାଣି ସପ୍ଲାଏ କରାଯିବ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।